ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ମମତାଙ୍କ ଖୋଲାଖୋଲି ଚ୍ୟାଲେଞ୍ଜ, ମୋହନ ମାଝୀ ରାଜନୀତିରେ ହଲଚଲ। ତ ଦର୍ଶକ ବନ୍ଧୁ, ରାଜନୀତି ମଞ୍ଚରେ ଆଜି ଦେଖିବାକୁ ମିଳିଛି ଭୟଙ୍କର ଟକ୍କର। ମମତା ବାନାର୍ଜୀ ଖୋଲାଖୋଲି ଭାବେ ମୋହନ ମାଝୀଙ୍କୁ ଚ୍ୟାଲେଞ୍ଜ ଦେବା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ମମତାଙ୍କ ବକ୍ତବ୍ୟ ପରେ ମୋହନ ମାଝୀଙ୍କ ପକ୍ଷରୁ କଡ଼ା ପ୍ରତିକ୍ରିୟା ଆସିବାର ସମ୍ଭାବନା ରହିଛି। ଆଗାମୀ ଦିନରେ ଏହି ରାଜନୈତିକ ଟକ୍କର ଆହୁରି ତୀବ୍ର ହେବ ବୋଲି ଆଶା କରାଯାଉଛି। ତ ଦର୍ଶକ ବନ୍ଧୁ, ଦୀଘା ଘଟଣା ପରେ ଓଡ଼ିଶା ବଙ୍ଗ ଟଣାଟଣି, ମମତାଙ୍କ ପ୍ରତିଶୋଧ ନେଇ ଆଶଙ୍କା। ଦୀଘାରେ କିଛି ଓଡ଼ିଆ ଲୋକଙ୍କୁ ହଟାଇଥିବା ଯୋଗୁଁ ଘଟଣାକୁ ନେଇ ପୂର୍ବରୁ ଭାରି ଚର୍ଚ୍ଚା ହୋଇଥିଲା। ସେହି ଘଟଣାର ପ୍ରତିକ୍ରିୟା ଭାବେ ଓଡ଼ିଶାର କିଛି ସ୍ଥାନରେ ବଙ୍ଗାଳୀ ଲୋକଙ୍କ ସହ ମଧ୍ୟ ଟଣାଟଣି ସୃଷ୍ଟି ହୋଇଥିବା ଅଭିଯୋଗ ଆସିଛି। ଏହି ପରିସ୍ଥିତିକୁ ଦେଖି ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଉପରେ କୌଣସି ରାଜନୈତିକ ପଦକ୍ଷେପ କିମ୍ବା ପ୍ରତିଶୋଧମୂଳକ ଭୂମିକା ନେବେ କି ନାହିଁ। ତେବେ ଏପର୍ଯ୍ୟନ୍ତ ଏହାକୁ ନେଇ ମମତା ବାନାର୍ଜୀଙ୍କ ପକ୍ଷରୁ କୌଣସି ସରକାରୀ ବିବୃତ୍ତି ଆସିନାହିଁ। ପରିସ୍ଥିତି ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। କିନ୍ତୁ ମଝିରେ ଗୋଟିଏ ବ୍ୟକ୍ତମ ଭାବରେ ମମତା ବାନାର୍ଜୀ କହିଥିଲେ ଯେ ମୋହନ ମାଝୀଙ୍କୁ ମୁଁ ଛାଡ଼ିବି ନାହିଁ। ରାଜନୀତି ମଞ୍ଚରେ ଆଜି ଦେଖିବାକୁ ମିଳିଛି ଯେ ଭୟଙ୍କର ଟକ୍କର, ଯାହାକି ପୂର୍ବତନ ଘଟଣାକୁ ନେଇ ମମତା ବାନାର୍ଜୀ ଏବେ ଖୋଲାଖୋଲି ଭାବେ ଟକ୍କର ଦେଇଛନ୍ତି ମୋହନ ମାଝୀଙ୍କୁ। ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।